ଆଜି ଦିବା 11 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା ସ୍ତରୀୟ ଲୋକକଳା ଟ୍ରଫି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ବବିତା ରାଣୀ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ସର୍ବମୋଟ 20ଟି ଦଳ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା 6 ଘଣ୍ଟିକା 30 ମିନିଟ୍ ସମୟରେ ଉଦ୍ଯାପନୀ ଉତ୍ସବର ଅତିଥି ଭାବେ ଡେପୁଟି କଲେକ୍ଟର ତଥା ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡା, ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଧରୁଆ ଏବଂ ବିଚାରକ ଭାବରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ସଭାପତି ପାଲା ସଂଘ ବୌଦ୍ଧ ଶ୍ରୀଯୁକ୍ତ ବାଞ୍ଛାନିଧି ପ୍ରଧାନ, ସମ୍ପାଦକ ପାଲା ସଂଘ ଶ୍ରୀଯୁକ୍ତ ସୁଦର୍ଶନ ସେଠୀ ଦଣ୍ଡଗୁରୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ରୀତିକାନ୍ତି ବଳିୟାର ସିଂହ ଏବଂ ସେକ୍ସନ ଅଫିସର ମାନସ ରଞ୍ଜନ ସେଠୀ ବିଜୟୀ ଦଳମାନଙ୍କ ନାମ ଘୋଷଣା କରିଥିଲେ। ଏହି ପ୍ରତିଯୋଗିତାରେ ବାବା ଚମ୍ପେଶ୍ୱର କଳା ପରିଷଦ କେଳାକଟା ପତର ସୌରା ପ୍ରଥମ, ମା ପୂର୍ଣ୍ଣମାଂସୀ ପାଲା ଦଳ ବ୍ରାହ୍ମଣୀ ପାଲା ଦ୍ୱିତୀୟ ଏବଂ ଗୋକୁଳେଶ୍ୱର ବାଉରୀ ଶବର ନୃତ୍ୟ ଜାମପାଲି ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏହି ପ୍ରତିଯୋଗିତାରେ 150ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ସଂକୀର୍ତ୍ତନ ମଣ୍ଡଳୀ ଗୋବିନ୍ଦପୁର, ସଂକୀର୍ତ୍ତନ ସମ୍ପ୍ରଦାୟ ଅଲନିଆ, ମହାବୀର ଦାସକାଠିଆ ବଡ଼ମାଳ, ବାବା ଚମ୍ପେଶ୍ୱର ପାଲାଦଳ କଣ୍ଟା, ଜୟ ମା ଦୁର୍ଗା ପାଲାଦଳ ସରସରା, ମା ପୂର୍ଣ୍ଣମାଂସୀ ପାଲାଦଳ ବ୍ରାହ୍ମଣୀ ଜଗତି, ବିଜୟା ପାଲା ପରିଷଦ ମହାକୁଡ଼ ପାଲି, ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ଜଗତି, ଲକ୍ଷ୍ମୀ ନାରାୟଣ ସଂକୀର୍ତ୍ତନ ମଣ୍ଡଳୀ ନାରାୟଣ ନଗର, ମା ପୂର୍ଣ୍ଣମାଂସୀ ଦାସକାଠିଆ ଦଳ ବ୍ରାହ୍ମଣୀ କଳାଞ୍ଜଳି ବୌଦ୍ଧ, ମା ପୂର୍ଣ୍ଣମାଂସୀ କୃଷ୍ଣଗୁରୁ ମଣ୍ଡଳୀ ବଡ଼ମାଳ, ବାବା ଗୋକୁଳେଶ୍ୱର ବାଉରୀ ବୁଡ଼ି ବଡ଼ମାଳ, କୃଷ୍ଣଗୁରୁ ଦଣ୍ଡନୃତ୍ୟ ଜାମପାଲି, ଗୋକୁଳେଶ୍ୱର ଜାମପାଲି, ପତର ସୌରା ଜାମପାଲି, ବୀଣାକାର କେଳାକଟା ଚିଡ଼ିଆ ଚିଡ଼ିଆଣୀ କଳା ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମରେ କଳାକାର, ବୌଦ୍ଧବାସୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟର ମଣ୍ଟୁ ପାଣ୍ଡେ, ଯୁଧିଷ୍ଠିର ପ୍ରଧାନୀ, ଅକ୍ଷୟ ମହାକୁଡ଼ ଓ ଜିଲ୍ଲା ସଂଗ୍ରହାଳୟର କର୍ମଚାରୀମାନେ ଉପସ୍ଥିତ ରଖି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।